ସମ୍ମାନ ଗାର୍ଡ ସଲାମି ସସ୍।
କୁନି ପୁଅର ବଡ଼ ଦାନ, ମୃତ୍ୟୁ ପରେ ବି ଅମର ହୋଇଗଲା ଜନ୍ମେଶ। ଦାନ କରି ଚାଲିଗଲା ଲିଭର ଓ କିଡନୀ। କୁନି ବୟସରେ ଦାନ କରି ମହାନ ସାଜିଛନ୍ତି ଜନ୍ମେଶ। ଜୀବନ ସିନା ଚାଲିଗଲା, ହେଲେ ଅନ୍ୟମାନଙ୍କର ଜୀବନ ବଞ୍ଚାଇ ଚାଲିଗଲେ। ତାଙ୍କର ଲିଭର ଓ କିଡନୀ ଦାନ କରି ଦୁଇଟି ଜୀବନ ବଞ୍ଚାଇ ପାରିଛନ୍ତି ସେ। ସେଇ ପିଲାଟି ହେଉଛନ୍ତି ବର୍ଷକର ଶିଶୁ ଜନ୍ମେଶ ଲେଙ୍କା। ଘର ତାଙ୍କର ରାଉରକେଲାରେ। ଏବେ ଏମ୍ସରେ ତାଙ୍କର ମୃତ୍ୟୁ ହୋଇଛି। ଏବେ କିଡନୀ ଓ ଲିଭର ଦାନ କରି ସେ ହୋଇଯାଇଛନ୍ତି ଅମର।
ଗତକାଲି ଆମ ଏମ୍ସରେ ଗୋଟେ 14 ମାସ ଛୁଆର ଅର୍ଗାନ ରିଟ୍ରିଭାଲ, ତାଙ୍କ ଅର୍ଗାନ କାଢ଼ିକିରି ଆଉ 2 ଜଣଙ୍କୁ ଅର୍ଗାନ ଦିଆଗଲା। ଏଇଟା ଓଡ଼ିଶାରେ ସବୁଠୁ କମ୍ ବୟସରେ ଅର୍ଗାନ ରିଟ୍ରିଭାଲ ହେଇଛି। ଛୁଆ ନାଁ ଜନ୍ମଜେଶ, ଆଉ ସିଏ ଏଠି ଫେବୃଆରୀ 12 ତାରିଖରେ ଆଡମିଟ୍ ହେଇଥିଲେ। ତାଙ୍କର ଚୋକିଂ ହେଇକିରି ଖାଇଲା ବେଳେ କିଛି ଯୋଉ ଟ୍ରାକିଆ କି ଯୋଉ ନିଶ୍ୱାସ ନେବା ଯୋଉ ଇଏରେ ପାଇପରେ କିଛି ଯାଇକି ରହିଯାଇଥିଲା, ଯୋଉଥିରେ କି ତାଙ୍କର ଚୋକିଂ ହୋଇଥିବାରୁ ସିଏ ଆଇସିୟୁରେ ଥିଲେ ଏତେ ଦିନ। ଆମ ଡକ୍ଟର ବହୁତ ତାଙ୍କୁ ଟ୍ରାଏ କଲେ ରିଭାଇଭ୍ କରିବା ପାଇଁ। 15 ଦିନ ହେଲା, 15 ଦିନରେ ଇମ୍ପ୍ରୁଭମେଣ୍ଟ ନହେଲା। ପୁଣି କାଲି ତାଙ୍କର ମାର୍ଚ୍ଚ 1 ତାରିଖରେ ତାଙ୍କୁ ବ୍ରେନ୍ ଡେଡ୍ ଡିକ୍ଲାରେସନ ହେଲା।
ଭୁବନେଶ୍ୱର ଜାଗମରାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ତେବେ ରାଜ୍ୟ ସରକାରଙ୍କ ତରଫରୁ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ତେବେ ସୂଚନା ରହିଛି, 10 ଦିନ ତଳେ କାନ୍ଦୁଥିବା ବେଳେ ହାର୍ଟଚୋକ୍ ହୋଇଯାଇଥିଲା ଜନ୍ମେଶଙ୍କର। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଦୀର୍ଘ ଦିନର ଉଦ୍ୟମ ପରେ ବି ତାଙ୍କୁ ବଞ୍ଚାଇ ପାରିନଥିଲେ ଡାକ୍ତର। ପୁଅକୁ ସିନା ପରିବାର ଲୋକ ହରାଇଲେ, ହେଲେ ପୁଅର ସ୍ମୃତିକୁ ତାଜା ରଖିବାକୁ ବା ପିଲାର ଅଙ୍ଗଦାନ କରିବାକୁ ନିଷ୍ପତ୍ତି ନେଲେ ପରିବାର ଲୋକେ। ଶେଷରେ ପରିବାର ନିଷ୍ପତ୍ତି ଅନୁଯାୟୀ ଏବେ ତାଙ୍କର ଲିଭର ଓ କିଡନୀକୁ ଦାନ କରାଯାଇଛି।
Janmesh Lenka was brought to our hospital on 12th February with some choking at home while he was having food. When he was brought to our emergency, Janmesh was not breathing, his heartbeat was not there. So our emergency team started resuscitation, CPR, and with that his heart could be revived and he was further shifted to pediatric ICU for further management. So because of this lot of low blood pressure and severe hypoxia, Janmesh suffered severe brain injury and he was having a lot of fits like activity. So we had to give him medicines to calm his brain.
ସେପଟେ ପୁଅକୁ ହରାଇ ଦୁଃଖରେ ଛାତି ପିଟି କାନ୍ଦୁଛନ୍ତି ପରିବାର ଲୋକେ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।